ସଚେତନ ନାଗରିକ କମିଟି ନର୍ଲା ଦ୍ୱାରା ଏକ ଦସ୍ତଖତ ଅଭିଯାନ ଉତ୍ସବ ସାହୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଯାଇଛି। କମିଟି ସଦସ୍ୟ ପ୍ରଥମେ ହରଗୌରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଦସ୍ତଖତ ଅଭିଯାନ ଆରମ୍ଭ କରିଥିଲେ। ସର୍ବପ୍ରଥମେ 44 ଗୋଟି ଗାଁକୁ ନେଇ ହୋଇଥିବା ମକର ମେଳାର ସଦସ୍ୟଙ୍କ ଦସ୍ତଖତ ନେଇ କୁସୁଲା ଗ୍ରାମ ପରିକ୍ରମା କରି ଦସ୍ତଖତ ସଂଗ୍ରହ କରିଥିଲେ। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ନର୍ଲା ଜନସାଧାରଣଙ୍କ ଦସ୍ତଖତ ନେଇ ସମସ୍ତ ରାଜନୈତିକ ଦଳର ରାଜ୍ୟ ସଭାପତିମାନଙ୍କୁ ଦିଆଯିବ ଓ ସ୍ଥାନୀୟ ଲୋକଙ୍କୁ ଆଗାମୀ 2024 ନିର୍ବାଚନରେ ପ୍ରାର୍ଥୀ କରିବାକୁ ଅନୁରୋଧ କରାଯିବ। ଲକ୍ଷ୍ୟ ହେଉଛି ସ୍ଥାନୀୟ ଭୋଟର ଜଣକୁ ହିଁ ବିଧାୟକ କରାଯିବ। ଏକଥା ସ୍ପଷ୍ଟ କରିଛନ୍ତି ସଚେତନ ନାଗରିକ କମିଟି ନର୍ଲା ସଦସ୍ୟ ଉତ୍ସବ ସାହୁ। ଏହି ଅଭିଯାନରେ ସମସ୍ତ ନର୍ଲା ନିର୍ବାଚନ ମଣ୍ଡଳୀବାସୀ ଏକଜୁଟ ହେବାକୁ ଆହ୍ୱାନ କରିଛନ୍ତି।
ଦସ୍ତଖତ ଅଭିଯାନ ଉପରେ ଆପଣ କେତେ ଖୁସି ଅଛନ୍?
ଭଲ ଅଛି ଆଜ୍ଞା, ଖୁସି ଅଛୁ, ଖୁସି ଅଛୁ।
ତ କାଣା ଚାହୁଁଛନ୍ ଆପଣ?
ଆମର ଏରିଆ ଲୋକେ ଯେଉଁ ଆଜ୍ଞା, ଆମର ଟିକେ ଆମର ଏରିଆ ଲୋକ ଦେଲେ ଆମେ ସେ ଗଲେ ଯାଇକରି କଥା ହେଇପାରମୁ, ବୁଝିପାରମୁ। ଆରୁ ବାହାରିଆ ଲୋକ ଆମକୁ ଦରକାର ନାହିଁ।
ହଁ ଆଜ୍ଞା, ଆଜି ଯେନ୍ ଦସ୍ତଖତ ଅଭିଯାନ ଚାଲିଛେ, ତ ଆପଣ ଖୁସି ଅଛନ୍ ଦସ୍ତଖତ ଅଭିଯାନ ଉପରେ?
ଆମେ ଖୁସି ଅଛୁ ଆଜ୍ଞା। ଶିବ ମନ୍ଦିରରେ ସମସ୍ତେ ପ୍ରାୟ 200 ଲୋକ ଥିଲୁ, ସମସ୍ତେ ଦସ୍ତଖତ କଲୁ। ଶିବ ମନ୍ଦିର ପୂଜା ପାଠ କରିସାରିଲୁ, ଆସିଲୁ ଗାଁକେ, କୁସୁଲା ଗାଁକେ। ହରଗୌରୀ ଯୁବକ ସଂଘ ସମସ୍ତେ ଖୁସି ଅଛନ୍ ଯେ ଆମ ନର୍ଲା ନିର୍ବାଚନରୁ ଆମର ଦେଶ ଭାଇ ଉଠନ୍, ଆମେ ବିଦେଶିଆକେ ଆମେ ଚାହୁଁନାହିଁ। ତେଣୁକରି ଆମେ ସମସ୍ତେ ଏକମତରେ, ଏକ ସ୍ୱରରେ ଆମେ ଦସ୍ତଖତ କରିଛୁ।
ଆଜି କେଉଁ କାର୍ଯ୍ୟକ୍ରମ ପାଇଁ ଏତେ କୁସୁଲା ଗ୍ରାମବାସୀ ଏତେ ପରିମାଣରେ ଏକାଠି ହେଇଛନ୍ତି?
ଆଜି ସୋମବାର 5 ତାରିଖ, ଆମର ନର୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏକତ୍ରିତ ହେବା, ଏକତା ଏକ ସୂତ୍ରରେ ବାନ୍ଧି ହେବା ପାଇଁ କୁସୁଲା ମନ୍ଦିରଠାରେ ପୂଜାର୍ଚ୍ଚନା କରି ଆମେ ଆମର ଦସ୍ତଖତ ଅଭିଯାନ ଆରମ୍ଭ କଲୁ। ସେଥିପାଇଁ କୁସୁଲା ଗ୍ରାମବାସୀଙ୍କ ପୂର୍ଣ୍ଣ ସମର୍ଥନ ଅଛି। ସମସ୍ତେ ଚାହାନ୍ତି କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବ୍ୟକ୍ତିମାନଙ୍କୁ ହିଁ ପ୍ରାର୍ଥୀ କରାଯାଉ। ଆଉ ଆଜି ଦସ୍ତଖତ ଅଭିଯାନର ଲକ୍ଷ୍ୟ ହେଲା ଯେ ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ ଏବଂ କଂଗ୍ରେସ ଦଳର ରାଜ୍ୟ ସଭାପତି ଶ୍ରୀ ଶରତ ପଟ୍ଟନାୟକ ମହୋଦୟଙ୍କୁ ଆମେ ଦରଖାସ୍ତ ଲେଖିଛୁ। ଏବଂ ଆଜି କୁସୁଲା ଗ୍ରାମ କଳାହାଣ୍ଡି ଜିଲ୍ଲାର ଏକ ଜଣାଶୁଣା ଗ୍ରାମ, ନର୍ଲା ନିର୍ବାଚନ ମଣ୍ଡଳୀର ଅତି ଜଣାଶୁଣା ଗ୍ରାମ, ମକର ମେଳା ପାଇଁ ପ୍ରସିଦ୍ଧ ଏହି ଗ୍ରାମ। ଏହି ହରଗୌରୀ ପୀଠରୁ ଆମେ ଦସ୍ତଖତ ପୂଜାର୍ଚ୍ଚନା କଲା ପରେ ଦସ୍ତଖତ ଅଭିଯାନ ଆରମ୍ଭ କଲୁ ଏବଂ ବହୁତ ସଂଖ୍ୟାରେ ଏ ଅଞ୍ଚଳର ଭୋଟର ଭାଇ ଭଉଣୀ ନାଗରିକମାନେ ସମସ୍ତେ ଦସ୍ତଖତ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ଇଚ୍ଛୁକ, ସମସ୍ତେ ଅନୁଭବ କରୁଛନ୍ତି ଯେ ନର୍ଲା ନିର୍ବାଚନ ମଣ୍ଡଳୀରେ କେବଳ ସ୍ଥାନୀୟ ବ୍ୟକ୍ତି ହିଁ ଉନ୍ନତି କରିପାରିବ। କାରଣ ଅତୀତରେ ଏହି ନର୍ଲା ନିର୍ବାଚନ ଏବଂ କେସିଙ୍ଗା ନିର୍ବାଚନ ମଣ୍ଡଳୀରେ ଏ ମାଟିରୁ ଅନେକ ବୀର ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ। ଟୁକୁ ସାହେବ ମଦନପୁର ରାମପୁର, ସେ ଆମର କର୍ଲାମୁଣ୍ଡା ଅଞ୍ଚଳରେ ପାଣିର ଜଳସେଚନର ବ୍ୟବସ୍ଥା କରିଥିଲେ। କିରଣ ଚନ୍ଦ୍ର ସିଂହଦେବ ମହୋଦୟ ମଧ୍ୟ ଏ ଅଞ୍ଚଳ ନିଜର ମାଟି ମା ପ୍ରତି ବହୁତ କାମ କରିଥିଲେ, ଅନେକ ବ୍ରିଜ୍ କରିଥିଲେ, ଯେଉଁ ସମୟରେ କି ନଦୀ ପାର ହେବା ପାଇଁ ଆମକୁ ସମୟ ବହୁତ ଲାଗୁଥିଲା, ଆମେ ଡଙ୍ଗାରେ ଯାଉଥିଲୁ, ସେ ବ୍ରିଜ୍ କରିଥିଲେ। ଏ ଅଞ୍ଚଳର ଅଞ୍ଚଳ ମାଝୀ ତେଜରାଜ ମାଝୀ ଏବଂ ଏ ମାଟିରୁ ଗିରିଧାରୀ ବାଇ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରଥମ ସାଂସଦ ରୂପେ କାର୍ଯ୍ୟ କରିଥିଲେ। ଏବଂ ଆମର କେସିଙ୍ଗାରେ ଏବଂ କାଣ୍ଡେଲ ରୋଡ଼ଠାରେ ରେଳ ଷ୍ଟେସନ ମଧ୍ୟ ସ୍ଥାପନା କରିଥିଲେ। ଏ ମାଟିର ସନ୍ତାନ ମହାନ, ଏମାନଙ୍କ ପାଖରେ ମାଟି ମା ପ୍ରତି ପ୍ରୀତି ଅଛି। ତେଣୁ ଆମେ ନର୍ଲା ନିର୍ବାଚନ ମଣ୍ଡଳୀ ନାଗରିକ ଗଣ, ସାଧାରଣ ଭୋଟର, ଆମେ ଚାହୁଁ ଏ ମାଟିର ସନ୍ତାନ ହିଁ ଏ ଅଞ୍ଚଳର ସେବା କରୁ। ସେ ଉଦ୍ଦେଶ୍ୟରେ ଆଜି ଆମେ ଏ ଅଭିଯାନରେ ବାହାରିଛୁ। ଏ ଅଭିଯାନ ନର୍ଲା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଯିବ ଏବଂ ସମସ୍ତଙ୍କର ଦସ୍ତଖତ ସଂଗ୍ରହ କରିବ ଏବଂ ଦସ୍ତଖତ ସଂଗ୍ରହ କରିସାରିଲା ପରେ ସମସ୍ତ ସଭାପତିମାନଙ୍କୁ ନେଇ ଭୁବନେଶ୍ୱରଠାରେ ପ୍ରଦାନ କରାଯିବ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ।
ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।